ଶତ୍ରୁକୁ ସାବାଡ଼ କରିବାକୁ ଶକ୍ତିଶାଳୀ ହେଉଛି ଭାରତୀୟ ସେନା। ଜଳ, ସ୍ଥଳ ଓ ଆକାଶ ସବୁଥିରେ ପାରଙ୍ଗମ ଆମ ସେନା। ଅଧିକରୁ ଅଧିକ ଯୁଦ୍ଧ ବିମାନ କିଣିବାକୁ ଯୋଜନା କରୁଛି ଭାରତ। ଏହାରି ଭିତରେ ଭାରତୀୟ ବାୟୁସେନାର 114ଟି ମଲ୍ଟି ରୋଲ୍ ଯୁଦ୍ଧ ବିମାନ କିଣିବା ଯୋଜନାରେ ଟିକେ ସମସ୍ୟା ଉପୁଜିଛି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ମୁଖ୍ୟ ପ୍ରସଙ୍ଗ ଏୟାରକ୍ରାଫ୍ଟ ଡିଲ୍ରେ ଅଡ଼ୁଆ। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ବାଣ ଫୁଟାଇଲେ ବିପଦକୁ ଡାକିଲେ। ଦୀପାବଳି ପରେ ବଢ଼ିଲା ଦିଲ୍ଲୀର ପ୍ରଦୂଷଣ। ବିପଦପୂର୍ଣ୍ଣ ବର୍ଗରେ ବାୟୁ ଗୁଣବତ୍ତା ସୂଚକାଙ୍କ। ଜୋର ଧରିଲା ରାଜନୀତି, ଆପକୁ ଦାୟୀ କଲା ବିଜେପି। ବିଳି ବିଳଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ବ୍ୟବହାରକୁ ନେଇ ଚର୍ଚ୍ଚା। ଭାରତ ପରେ ଚୀନକୁ 155% ଟାରିଫ ଲଗାଇବାକୁ ଦେଲେ ଧମକ। ଭାରତୀୟ ବାୟୁସେନାର 114 ମଲ୍ଟିରୋଲ୍ ଫାଇଟର ଏୟାରକ୍ରାଫ୍ଟ ଡିଲ୍ରେ ବାଧା। ପ୍ରସ୍ତାବକୁ ଅସମ୍ପୂର୍ଣ୍ଣ କହି ଫେରାଇଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। କହିଲା, ସ୍ୱଦେଶୀ ରାଫେଲ ଦରକାର। ଆଇରନ୍ ଲେଡି ସାନାଏ ଡାକାଇଚି ହେଲେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। 237 ଭୋଟରେ ଜିତିଲେ ଲିବେରାଲ ଡେମୋକ୍ରାଟିକ୍ ପାର୍ଟିର ନେତ୍ରୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ରାତି ହେଲା ଶେଷ ରାତି। ନଭି ମୁମ୍ବାଇର ଭାସିରେ ଥିବା ରାହେଜା କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। 4 ମୃତ, 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଇଣ୍ଡିଆ ଏ ଦଳର ନେତୃତ୍ୱ ନେବେ ରିଷଭ ପନ୍ତ। ସାଇ ସୁଦର୍ଶନଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଅକ୍ଟୋବର 30ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 4 ଦିନିଆ ମ୍ୟାଚ୍ ପାଇଁ 13 ଜଣିଆ ଟିମ୍। ଏବେ ବିସ୍ତୃତ ଖବର। ମନ ଇଚ୍ଛା ବାଣ ଫୁଟାଇଲେ, ରାତି ତମାମ ଚାଲିଲା ଢୋଢା। ପରିବେଶ କଥା ଚିନ୍ତା କଲେ ନା ନିଜ ସ୍ୱାସ୍ଥ୍ୟ କଥା? ଏବେ ପରିଣାମ ଭୟଙ୍କର। ଦୀପାବଳି ପରେ ବଢ଼ିଛି ଦିଲ୍ଲୀର ପ୍ରଦୂଷଣ। ଅଣନିଶ୍ୱାସୀ ହୋଇଛନ୍ତି ରାଜଧାନୀବାସୀ। AQI 500 ପାର କରିଛି, ଯାହା ବିପଦପୂର୍ଣ୍ଣ ସ୍ତର ବୋଲି ବିବେଚନା କରାଯାଉଛି। ଦୀପାବଳି ସନ୍ଧ୍ୟାରେ ଦିଲ୍ଲୀ, ନୋଏଡା ଏବଂ ଆଖପାଖ ସହରଗୁଡ଼ିକରେ ପ୍ରବଳ ବାଣ ଫୁଟିଲା ଆଉ ପରିଣାମ ଏବେ ସାଂଘାତିକ। ବିପଦପୂର୍ଣ୍ଣ ବର୍ଗରେ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ। ଅନେକ ଅଞ୍ଚଳରେ ବାୟୁ ପ୍ରଦୂଷଣ ସ୍ତର ବିପଜ୍ଜନକ ସ୍ତର ଛୁଇଁଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ AQI ଅତ୍ୟନ୍ତ ଖରାପ ଏବଂ ଗମ୍ଭୀର ସ୍ତରରେ ପହଞ୍ଚିଛି। 500 ପାର ହୋଇଛି ବାୟୁ ଗୁଣବତ୍ତା ସୂଚକାଙ୍କ। ନରେଲା ଅଞ୍ଚଳରେ AQI 550 ଡେଇଁଛି। ଦ୍ୱାରିକାରେ AQI 417, Ashok ବିହାରରେ 493, ୱାଜିରପୁରରେ 423 ଏବଂ ଆନନ୍ଦ ବିହାରରେ 453 ରେକର୍ଡ ହୋଇଛି। ଫଳରେ ଲୋକଙ୍କୁ ନିଶ୍ୱାସ ନେବା କଷ୍ଟକର ହୋଇଛି। 38ଟି ମନିଟରିଂ ଷ୍ଟେସନ ମଧ୍ୟରୁ 34ଟି ରେଡ୍ ଜୋନ୍ ପ୍ରଦୂଷଣ ସ୍ତରରେ ରହିଛି। ସେପଟେ ପ୍ରଦୂଷଣକୁ ନେଇ ରାଜନୀତି ଜୋର ଧରିଛି। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଆମ୍ ଆଦମୀ ପାର୍ଟି ଶାସିତ ପଞ୍ଜାବ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପଞ୍ଜାବରେ ନଡ଼ା ଜାଳିବା ରୋକିବାରେ ବିଫଳ ହେବା ପାଇଁ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଅରବିନ୍ଦ କେଜରିୱାଲଙ୍କୁ ଦାୟୀ କରିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ କରିବାରେ ଦିଲ୍ଲୀ ସରକାର ଫେଲ୍ କରି ଟାର୍ଗେଟ କରିଛି ବିରୋଧୀ ଆମ୍ ଆଦମୀ ପାର୍ଟି। ଚୀନକୁ ପୁଣି ଆମେରିକାର ଟାରିଫ ଧମକ। ଶୁଳ୍କ ବୃଦ୍ଧି ନେଇ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଗକୁ ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ଯଦି ଏହି ବୈଠକ ବିଫଳ ହୁଏ, ତେବେ ଲାଗୁ ହେବ ବର୍ଦ୍ଧିତ ଟାରିଫ। ଆମେରିକାର ଚୀନ ଉପରେ 155% ଟାରିଫ ଲାଗୁ କରିବାକୁ ଯାଉଛି। ଏନେଇ ଟ୍ରମ୍ପ ପ୍ରଶାସନ ସୂଚନା ଦେଇଛି। ଫେୟାର ଟ୍ରେଡ୍ ଡିଲ୍ ପାଇଁ ଚୀନ ଉପରେ ଚାପ ପକାଉଛି ଆମେରିକା। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମ ସମୟରେ ଟ୍ରମ୍ପ କହିଛନ୍ତି, ଚୀନ ଆମକୁ ବହୁ ସମ୍ମାନ ଦେଉଛି। ସେମାନେ ଟାରିଫ ଆକାରରେ ବିପୁଳ ଟଙ୍କା ଦେଉଛନ୍ତି। ସେମାନେ 55% ଶୁଳ୍କ ଦେଉଛନ୍ତି, କିନ୍ତୁ ନଭେମ୍ବର 1 ତାରିଖରୁ 155% ହେବ ଯଦି ଫେୟାର ଟ୍ରେଡ୍ ଡିଲ୍ ବିଫଳ ହୁଏ। ଆମେ ଅନ୍ୟ ଦେଶମାନଙ୍କ ସହିତ ଚୁକ୍ତି କରିଛୁ, ଯେଉଁମାନେ ପୂର୍ବରୁ ଆମକୁ ଲୁଟୁଥିଲେ। ଚୀନ ଉପରେ ଏହି ନୂଆ ବର୍ଦ୍ଧିତ ଟାରିଫ ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ। ତେବେ ଏନେଇ ଚୀନର କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ପୂର୍ବରୁ ଚୀନ ଆମେରିକାର ଧମକକୁ ଖାତିର କରିବୁ ନାହିଁ ବୋଲି ଏହାର ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଥିଲା। ସେପଟେ ଚୀନକୁ ଅକଳରେ ପକାଇବାକୁ ଅଷ୍ଟ୍ରେଲିଆ ସହ ରେୟାର ଆର୍ଥ ଡିଲ୍ କରିଛି ଆମେରିକା। ଏହି ଚୁକ୍ତି ଡ୍ରାଗନ ପାଇଁ କଣ୍ଟା ସାଜିପାରେ। ଏବେ ସମୟ ଲିଡ୍ ଷ୍ଟୋରିର। ଭାରତୀୟ ବାୟୁସେନାର 114ଟି ମଲ୍ଟିରୋଲ୍ ଯୁଦ୍ଧ ବିମାନ କ୍ରୟ ଯୋଜନାରେ ବାଧା ଉପୁଜିଛି। ପ୍ରତିରକ୍ଷା ମନ୍ତ୍ରାଳୟ ବାୟୁସେନାର ପ୍ରସ୍ତାବକୁ ଅସମ୍ପୂର୍ଣ୍ଣ ବୋଲି କହି ଫେରାଇ ଦେଇଛି। ଏହାର ଉତ୍ପାଦନ, ସ୍ୱଦେଶୀକରଣ ଏବଂ କ୍ରୟ ପ୍ରକ୍ରିୟା ଆଗକୁ ବଢ଼ିପାରିନି। ଏଥିପାଇଁ ଭାରତୀୟ ମହାକାଶ ଶିଳ୍ପ ସହିତ ସହଯୋଗ ସମ୍ପର୍କରେ ଅଧିକ ସୂଚନା ଚାହାନ୍ତି ସରକାର। ଅପରେସନ ସିନ୍ଦୁର ପରେ ସରକାର ଆତ୍ମନିର୍ଭରଶୀଳତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସରକାରଙ୍କ ସ୍ୱଦେଶୀ ନିର୍ମିତ ଉତ୍ପାଦନ ଉପରେ ବିଶ୍ୱସନୀୟତା ବଢ଼ିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଚାହୁଁଛି ଭାରତୀୟ ବାୟୁସେନା ଫ୍ରାନ୍ସରୁ କ୍ରୟ କରୁଥିବା 114 ମଲ୍ଟିରୋଲ୍ ଫାଇଟର ଏୟାରକ୍ରାଫ୍ଟ ଭାରତରେ ତିଆରି ହେଉ। ଏଥିପାଇଁ ସେ ଡାସଲ୍ଟ ଆଭିଏସନରୁ ନୂତନ ଭାବରେ ପ୍ରସ୍ତାବ ଚାହୁଁଛନ୍ତି। ଏହି ରଣନୀତି ପରିବର୍ତ୍ତନ ପଛରେ ରହିଛି ଆତ୍ମନିର୍ଭରତା ଏବଂ ଦେଶର ରୋଜଗାର ବଢ଼ାଇବାର ଲକ୍ଷ୍ୟ। ସରକାର ଚାହାନ୍ତି ଯେ ଏପରି ପ୍ରତିରକ୍ଷା ଚୁକ୍ତି କେବଳ କ୍ରୟ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଆତ୍ମନିର୍ଭରଶୀଳ ଭାରତ ଅଭିଯାନକୁ ପ୍ରୋତ୍ସାହିତ କରୁ। ତେବେ ରାଫେଲର 36ଟି ଯୁଦ୍ଧ ବିମାନ ଫ୍ରାନ୍ସର ଡାସଲ୍ଟ ଆଭିଏସନ୍ ମଲ୍ଟିରୋଲ୍ ଫାଇଟର ଏୟାରକ୍ରାଫ୍ଟ ଡିଲ୍ର ଦାବିଦାରୀ ରହିଛି। କିନ୍ତୁ ଭାରତୀୟ ବାୟୁସେନା ଯେଉଁ ପ୍ରସ୍ତାବ ଦେଇଛି, ସେଥିରେ ଏହାର ମ୍ୟାନୁଫ୍ୟାକ୍ଚରିଂକୁ ନେଇ ବିସ୍ତୃତ ଯୋଜନା ନାହିଁ। ପ୍ରସ୍ତାବରେ ଏହାର ଉତ୍ପାଦନ ନେଇ ବିସ୍ତୃତ ଯୋଜନା ନାହିଁ, ଯେପରିକି ଭାରତରେ ଏହାର ଉତ୍ପାଦନ ପାଇଁ ଲକ୍ଷ୍ୟ କ'ଣ କିମ୍ବା ସ୍ୱଦେଶୀ ଘରୋଇ କ୍ଷେତ୍ରରେ କମ୍ପାନୀଗୁଡ଼ିକ କେତେ ଏବଂ କେବେ ଏଥିରେ ସାମିଲ ହେବେ। ମନ୍ତ୍ରଣାଳୟର ଇଚ୍ଛାକୁ ଦୃଷ୍ଟିରେ ରଖି ଡାସଲ୍ଟ ଆଭିଏସନ୍ ଏକ ନୂଆ ପ୍ରସ୍ତାବ ଦାଖଲ କରିବାର ସମ୍ଭାବନା ଅଛି, ଯେଉଁଥିରେ ଭାରତରେ ଆସେମ୍ବଲି ଠାରୁ ଆରମ୍ଭ କରି ସପ୍ଲାଇ ଚେନ୍ ଏବଂ ଟେକ୍ନୋଲୋଜି ଟ୍ରାନ୍ସଫର ପର୍ଯ୍ୟନ୍ତ ସବୁକିଛି ବିସ୍ତୃତ ସୂଚନା ରହିବ। ସରକାର ଚାହାନ୍ତି ଯେ ଏହି ଯୁଦ୍ଧ ବିମାନ 75% ପର୍ଯ୍ୟନ୍ତ ସ୍ୱଦେଶୀ ହେଉ, ଯାହା ପୂର୍ବ ଚୁକ୍ତିନାମା ତୁଳନାରେ ବହୁ ଅଧିକ। ଭବିଷ୍ୟତରେ ଭାରତରେ ଅଧିକାଂଶ ରାଫେଲ ଉପାଦାନ ନିର୍ମାଣ କରିବାର ଅର୍ଥ ଦେଶରେ ରୋଜଗାର ସୃଷ୍ଟି କରିବା। ଡାସଲ୍ଟ ବର୍ତ୍ତମାନ ହାଇଦ୍ରାବାଦରେ ରକ୍ଷଣାବେକ୍ଷଣ, ମରାମତି ଏବଂ ଓଭରହଲ ହବ୍ ପ୍ରତିଷ୍ଠା କରିବାର ପ୍ରସ୍ତାବ ଦେଇଛି। ମନ୍ତ୍ରଣାଳୟ ସହମତ, କିନ୍ତୁ ମୂଲ୍ୟ ସମ୍ପର୍କରେ ଏକ ଦୃଢ଼ ପ୍ରସ୍ତାବ ଆବଶ୍ୟକ। ଟେକ୍ନୋଲୋଜି ଟ୍ରାନ୍ସଫର ଏବଂ ଦୃଢ଼ ସପ୍ଲାଇ ଚେନ୍ ପ୍ରତିଶ୍ରୁତି ଭରସା ମିଳିବା ଦରକାର ବୋଲି କହିଛନ୍ତି ସରକାର। ଜାପାନକୁ ମିଳିଛନ୍ତି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ସାନାଏ ଜାପାନ ସଂସଦରେ ନିର୍ବାଚିତ ହୋଇଛନ୍ତି। ଆଇରନ୍ ଲେଡି ଭାବେ ପରିଚିତ ସାନାଏ ଲିବେରାଲ ଡେମୋକ୍ରାଟିକ୍ ପାର୍ଟିର ନେତ୍ରୀ। 64 ବର୍ଷୀୟ ସାନାଏ ସିଗେରୁ ଇସିବାଙ୍କ ସ୍ଥାନ ନେବେ। ଜାପାନ ପାଇଁ ଏହା ଏକ ଐତିହାସିକ ନିଷ୍ପତ୍ତି। 465 ସଦସ୍ୟ ବିଶିଷ୍ଟ ଆସନରେ 237 ଭୋଟ ପାଇ ବହୁମତ ସହିତ ବିଜୟୀ ହୋଇଛନ୍ତି ସାନାଏ। ବୈଦେଶିକ ନୀତି ମାମଲାରେ ସାନାଏ ପୂର୍ବତନ ପ୍ରଧାନମନ୍ତ୍ରୀ ଆବେଙ୍କ ମୁକ୍ତ ଇଣ୍ଡୋ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ଦୃଷ୍ଟିକୋଣକୁ ସମର୍ଥନ କରନ୍ତି। ଆଞ୍ଚଳିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆଞ୍ଚଳିକ ଅଂଶୀଦାରମାନଙ୍କ ମଧ୍ୟରେ ସମ୍ପର୍କକୁ ସମର୍ଥନ କରନ୍ତି ସାନାଏ। ଚୀନ ଏବଂ ଉତ୍ତର କୋରିଆ ବିରୁଦ୍ଧରେ ତାଙ୍କର ଆକ୍ରମଣାତ୍ମକ ମନୋଭାବ ଏହି ଏଜେଣ୍ଡାକୁ ନିଶ୍ଚିତ କରିଛି। ସାନାଏ ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। 1993 ମସିହାରେ ଜନ୍ମସ୍ଥାନ ନାରାରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ସାନାଏ। ଆର୍ଥିକ ସୁରକ୍ଷା, ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଲିଙ୍ଗଗତ ସମାନତା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି ସେ। ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିକୁ ପୁନର୍ଜୀବିତ କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଜାପାନର ନୂଆ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତ ରିଷଭ ପନ୍ତଙ୍କର ଜବରଦସ୍ତ କମ୍ବ୍ୟାକ୍ ହେବାକୁ ଯାଉଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଆହତ ପନ୍ତଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଇଣ୍ଡିଆ ଏର ଅଧିନାୟକତ୍ୱ କରିବେ ରିଷଭ। ଅକ୍ଟୋବର 30ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 4 ଦିନିଆ ମ୍ୟାଚ୍ ଖେଳିବ ଭାରତ। ଏହାର ନେତୃତ୍ୱ ନେବେ ରିଷଭ ପନ୍ତ। ସାଇ ସୁଦର୍ଶନଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଇଣ୍ଡିଆ ଏ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି 4 ଦିବସୀୟ ମ୍ୟାଚ୍ ଖେଳିବ। ଏହି ସିରିଜ୍ ପାଇଁ ଇଣ୍ଡିଆ ଏ ଦଳ ଘୋଷଣା ହୋଇଛି। ଟିମ୍ର ନେତୃତ୍ୱ ନେବେ ରିଷଭ ପନ୍ତ। ସାଇ ସୁଦର୍ଶନଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଦୁଇ ମ୍ୟାଚ୍ରେ ଅଲଗା ଅଲଗା ଦଳ ଘୋଷଣା ହୋଇଛି, ହେଲେ ଅଧିନାୟକ ଏବଂ ଉପ ଅଧିନାୟକ ସମାନ ଅଛନ୍ତି। ପ୍ରଥମ 4 ଦିବସୀୟ ମ୍ୟାଚ୍ ପାଇଁ 13 ଜଣିଆ ଏବଂ ଦ୍ୱିତୀୟ ପାଇଁ 15 ଜଣିଆ ଭାରତୀୟ ସ୍କ୍ୱାଡ୍ ଘୋଷଣା ହୋଇଛି। ବର୍ତ୍ତମାନ ଆହତ ଯୋଗୁଁ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି ରିଷଭ ପନ୍ତ। ଇଂଲଣ୍ଡ ଗସ୍ତ ସମୟରେ ତାଙ୍କର ଗୋଡ଼ରେ ଆଘାତ ଲାଗିଥିଲା। ସେହି ଆହତରୁ ସୁସ୍ଥ ହେବା ପରେ ପନ୍ତ ପଡ଼ିଆକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ହୋଇପାରେ। ଏହି କାରଣରୁ ବିସିସିଆଇ ତାଙ୍କୁ ମ୍ୟାଚ୍ ଅଭ୍ୟାସ ପାଇଁ କେବଳ ଭାରତ ଏ ଦଳରେ ସାମିଲ କରିନାହିଁ, ବରଂ ତାଙ୍କୁ କ୍ୟାପ୍ଟେନ୍ସି ସୁଯୋଗ ଦେଇଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଏକ ପୂର୍ଣ୍ଣାଙ୍ଗ ସିରିଜ୍ ଖେଳିବେ। ଏହାର ଅର୍ଥ ହେଉଛି କେବଳ ଏକ ଟେଷ୍ଟ ସିରିଜ୍ ନୁହେଁ, ବରଂ ଦିନିକିଆ ଏବଂ ଟି-20 ସିରିଜ୍ ମଧ୍ୟ ସାମିଲ ଅଛି। ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।